ଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଶ୍ରୀଦାରୁ ବ୍ରହ୍ମକ ଅମର ଗାଥା, ସ୍ରଷ୍ଟାଙ୍କର ପୁଣି ସୃଷ୍ଟିର କଥା। ଜଗତ ଜନକ ମଙ୍ଗଳ ପାଇଁ ଲୀଳା କ୍ଷେତ୍ର କଲ ଶ୍ରୀକ୍ଷେତ୍ର ଭୂଇଁ। ସେ ଅମର ଗାଥା ଦିଏ ବଖାଣି, କରେ କଲ୍ୟାଣ। ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ, ସ୍କନ୍ଦ ପୁରାଣ।
ଦୋର୍ଭ୍ୟାं ଶୋଭିତଲାଙ୍ଗଳଂ ସମୁସଳं କାଦମ୍ବରୀ ଚଞ୍ଚଳं ରତ୍ନାଢ୍ୟं ବରକୁଣ୍ଡଳୈର୍ଭୁଜବଳୈः ଆକ୍ରାନ୍तं ଭୂମଣ୍ଡଳम् ବଜ୍ରାଭାଞ୍ଚଳଚାରୁଗଣ୍ଡଯୁଗଳୈ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳं ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳं ଭଜେ। ମଧ୍ୟେ ବେଦୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା। ଦେବୀ ମାନନ୍ଦକନ୍ଦା କନକତନୁଧରା ସର୍ବସୌଭାଗ୍ୟରୂପା ଦେହି ମେ ସୁଧା ଭକ୍ତିଂ ହରିପଦଯୁଗଳେ ଯୋଗମାୟାं ସ୍ମରାମି। ଫୁଲେନ୍ଦୀବରଲୋଚନୈର୍ନବଘନ ଶ୍ୟାମାଭିରାମାକୃତିं ବିଶ୍ୱେଶं କମଳାବିଳାସବିଳସଦ୍ ପାଦାରବିନ୍ଦଦ୍ୱୟं ଦୈତ୍ୟାରିं ସକଳେନ୍ଦୁମଣ୍ଡିତମୁଖं ଶଙ୍ଖାରିଶୋଭାକରं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ଲକ୍ଷ୍ମୀନିବାସାଳୟम्। ତ ସେ ଯାହା ହଉ, ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳ ଫଗୁ ଦଶମୀ ଠାରୁ, ଫାଲ୍ଗୁନ ମାସ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୋଳ ଯାତ୍ରା ହୁଏ। ମହାପ୍ରଭୁ ଦୋଳ ବେଦିକି ଆସୁଥିଲେ ସ୍ୱୟଂ। ଏମିତି ଅଘଟଣ ଘଟିବାରୁ ଏବେ ସେମାନେ ତାଙ୍କର ପ୍ରତିନିଧି ସ୍ୱରୂପ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏମାନେ ଦୋଳଯାତ୍ରାରେ ଆସୁଛନ୍ତି ଏବଂ ଏ 5 ଦିନ ଦୋଳ କେଳି ଯାତ୍ରା ହେଉଛି। ଇଏ ପରମ୍ପରା କ୍ରମେ ଚାଲିଛି। ଦୋଳ କେଳି ଦମନକ ମହୋ ଦମନକ, ଇଏ ଗୋଟେ ଦୟଣା ଚୋରି ଯାତ୍ରା। ଇଏ କେବେ ଫାଲ୍ଗୁନ, ଇଏ ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦୟଣା ଚୋରି ଗୋଟେ କ'ଣ, ଇଏ କି ଲୀଳା ଏଠି ପ୍ରଭୁଙ୍କର! ଇଏ ପୁଣି ଗୋଟେ ମହାନ ଯାତ୍ରା ଭିତରେ ଯାଉଛି। କିମ୍ବଦନ୍ତୀ ଯାହା କହେ, ଶାସ୍ତ୍ର ପୁରାଣ ମାନଙ୍କରେ ଯାହା ବର୍ଣ୍ଣିତ ଅଛି, ଦମନାକାସୁର ବୋଲି ଗୋଟିଏ ଅସୁର, ସେ ସମ୍ପୂର୍ଣ୍ଣ ଭାବରେ ଜଳଦସ୍ୟୁ ଥିଲା। ବହୁ ହଇରାଣ କରିବାରୁ ଜଳଯାତ୍ରୀମାନଙ୍କୁ ପ୍ରଭୁ ତାକୁ ବଦ୍ଧ କଲେ ଏବଂ ଦମନକ, ଏଇ ଦମନାସୁର ପ୍ରଭୁଙ୍କ ହାତରେ ନିଧନ ହେଲା ବୋଲି ତା ଶରୀର ପ୍ରଭୁଙ୍କ ସାମ୍ନାରେ ଅଙ୍ଗସ୍ପର୍ଶ ହେଇଛି ନା, ତ ସାମ୍ନାରେ ସେ ଗୁଳ୍ମ ପାଲଟିଗଲା। କିଛି ଗୋଟେ ବୃକ୍ଷ, ଗୁଳ୍ମ ଜାତୀୟ ବୃକ୍ଷ ହେଇ ତିଆରି ହେଲା, ଭୁରୁ ଭୁରୁ ବାସ୍ନା ହେଲା। ପ୍ରଭୁ କହିଲେ, ଆରେ ଅସୁରଟା ମୋରି ହାତରେ ମଲା ବୋଲି ଇଏ ଏତେ ବାସ୍ନା ହେଉଛି, ପୁଣି ମଲା ବେଳେ ମୋତେ କାତର ପ୍ରାର୍ଥନା କରୁଥିଲା, ପ୍ରଭୁ ଅଙ୍ଗ ଲାଗି ସେବକଟି ଏତେ ହେଇପାରିଲିନି, ଅସୁର ବୃତ୍ତିରେ ତ ରହିପାରିଲିନି, ଆପଣ ତ ମୋକ୍ଷ ବିଧାନ କଲେ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଙ୍ଗସ୍ପର୍ଶ ହେଇଥିବାରୁ ମୋତେ ଆପଣ ଧାରଣ କରିବେ, ଏତିକି ମୋର ଇଚ୍ଛା। ତ ପ୍ରଭୁ ସେଇ ଯେଉଁ ଗୁଳ୍ମ ହେଲା ତା ନାଁ ଦୟଣା। ଇଏ ସମ୍ବନ୍ଧରେ ଆହୁରି ଦୟଣା ଗଛ ଲାଗିଲା, ପ୍ରଭୁଙ୍କର ଭାରି ପ୍ରିୟ ହେଇଗଲା। ଯେମିତି ଭଗବାନ କୃଷ୍ଣକୁ ବୃନ୍ଦା ତୁଳସୀ ଗଛ ବହୁତ ଭଲ ଲାଗିଲା ବୋଲି ସେ ଅନେକ ତୁଳସୀ ଗଛ ଗୋଟେ ଜାଗାରେ ଲଗେଇଲେ, ଯାହାର ପରବର୍ତ୍ତୀ ନାଁ ହେଇଗଲା ବୃନ୍ଦାର ବଣ ବା ବୃନ୍ଦାବନ। ସେମିତି ପ୍ରଭୁଙ୍କୁ ଦୟଣା ବହୁତ ଲାଗିଲା। ତେଣୁ ପ୍ରଭୁଙ୍କର ଇଏ ଯାତ୍ରାଟା ଜଗନ୍ନାଥ ବଲ୍ଲଭରେ ହୁଏ, ଯାହା ରାୟ ରାମାନନ୍ଦଙ୍କର ଯେଉଁ ଆଶ୍ରମ ଅଛି ଜଗନ୍ନାଥ ବଲ୍ଲଭ, ସେଇଠି ଏ ଯାତ୍ରା ହୁଏ।
ପ୍ରଭୁ ଦୟଣା ଲାଗି ହୁଅନ୍ତି। ଦୟଣା ଚୋରି କରି କିଏ ନେଉଛି ବୋଲି ଜଗିଲା ବେଳେ ଜଣେ ରାଜାଙ୍କର ହାତ କାଟି ଦିଆଯାଇଥିଲା। ପୁଣି ପ୍ରଭୁଙ୍କ କୃପାରୁ ତାଙ୍କର ହାତ ପୁଣି କଅଁଳି ଉଠିଲା। ଅନେକ ଆଖ୍ୟାୟିକା ଇଏ ଏଇ ଚୈତ୍ର ମାସର ଇଏ ଦୟଣା ଭଞ୍ଜନ ବା ଦୟଣା ଲୀଳା ଭିତରେ ଅଛି। ତ ମାନେ ପ୍ରାବୃତ୍ତି ପୁଷ୍ୟ ପୂଜା ସମ୍ପୂର୍ଣ୍ଣ ଦୋଳ କେଳି ଦମନକ ମୋହ ଚାକ୍ଷ ପୂର୍ଣ୍ଣି। ଅକ୍ଷୟ ତୃତୀୟା ଇଏ ଏକ ଏମିତି ବିଶେଷ ଦିନ। ଏଇ ଦିନ, ଏଇ ଅକ୍ଷି ତୃତୀୟା ଦିନ ପୁରାଣ କହୁଛି, ଏ ଅକ୍ଷି ତୃତୀୟା ଦିନ ସତ୍ୟଯୁଗ ଆରମ୍ଭ ହେଇଥିଲା। ଏଇ ଅକ୍ଷି ତୃତୀୟା ଦିନ ମହାପ୍ରଭୁ ସ୍ୱୟଂ ସତ୍ୟ ବିଷ୍ଣୁ ସତ୍ୟନାରାୟଣ ରୂପ ପରିଗ୍ରହ କରିଥିଲେ। ନାରାୟଣ ରୂପ, ଚତୁର୍ଭୁଜ ରୂପ ଭକ୍ତମାନଙ୍କୁ ଦେଖେଇଥିଲେ ଏଇ ଦିନ। ଏଇ ଅକ୍ଷି ତୃତୀୟାରେ ଗଙ୍ଗାଙ୍କର ଭଗୀରଥ ଗଙ୍ଗାଙ୍କର ଧରାବତରଣ କରେଇଥିଲେ। ଏଇ ଅକ୍ଷି ତୃତୀୟାରେ ସମ୍ପୂର୍ଣ୍ଣ ଭାବରେ ସେ ଚନ୍ଦନର ଦକ୍ଷ ପ୍ରଜାପତି ପ୍ରଭୁଙ୍କ ଅଙ୍ଗରେ ଚନ୍ଦନ ଲେପନ କରିଥିଲେ। ତେଣୁ ଇଏ ଅକ୍ଷୟ ତୃତୀୟା ଏକ ବିରାଟ ମହତ୍ଵ ରଖେ। ଚନ୍ଦନ ଯାତ୍ରା ଆରମ୍ଭ ହୁଏ, ରଥ ଅନୁକୂଳ ହୁଏ। ତେଣୁ ଇଏ ଏକ ବିଶେଷ ଯାତ୍ରା ଅକ୍ଷୟ ତୃତୀୟା। ଦୋଳ କେଳି ଦମନକ ମୁହ ଚାକ୍ଷ ପୂର୍ଣ୍ଣି ତୃତୀୟା ଈଶାନ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶେୟଂ ନରେନ୍ଦ୍ର। ତ ନୀଳାଦ୍ରି ମହୋଦୟ, ଭଗବାନ ଯେଉଁଦିନ ନୀଳାଦ୍ରି ମଣ୍ଡପରେ ବିଜେ କଲେ ଜନ୍ମବେଦୀରୁ ଆସି, ସେଦିନ ବୈଶାଖସ୍ୟ ମଳୟ ପକ୍ଷେ ଅଷ୍ଟମ୍ୟାଂ ପୁଷ୍ୟ ଯୋଗତଃ କୃତ୍ୱା ପ୍ରତିଷ୍ଠା ବହୁ ବିପ୍ର ଶୋଭନେ ଗୁରୁବାସରେ। ଏଇକୁ ନୀଳାଦ୍ରି ମହୋଦୟ ବୋଲି ଇଏ ଏକ ଯାତ୍ରାର ଆୟୋଜନ କରାଯାଏ। ପ୍ରଭୁ ରତ୍ନ ସିଂହାସନ ବିଜେ ହେଇଛନ୍ତି, ସ୍ଥିରୀକୃତ ହେଇଛନ୍ତି, ବ୍ରହ୍ମାଣ୍ଡ ସ୍ଥିର ହେଇଯାଇଛି, ସମସ୍ତେ ଶାନ୍ତ ହେଇଯାଇଛନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ଲାଳସୀ ହେଇଯାଇଛନ୍ତି। ତେଣୁ ଇଏ ଦିନ ତ ବହୁତ ମହତ୍ଵ ରଖେ। ଇଏ 13 ନମ୍ବର ଯାତ୍ରା, ଇଏ ହେଉଛି ନୀଳାଦ୍ରି ମହୋଦୟ। ଏହାପରେ ପରେ ସ୍କନ୍ଦ ପୁରାଣର ଯେତେ କଥା ଆସନ୍ତି, ଜୈମିନୀ କହି ଚାଲିଛନ୍ତି, ଅନ୍ୟ ଋଷିମାନେ ତାକୁ ଶ୍ରବଣ କରୁଛନ୍ତି। ତ ଜୈମିନୀ ଏମିତି କଥା ପ୍ରସଙ୍ଗରେ କ୍ଷେତ୍ର ମାହାତ୍ମ୍ୟ କଥା କହୁ କହୁ ଏମିତି ଗୋଟିଏ କଥା କହିଲେ। କ'ଣ କହିଲେ? ନୀଳକନ୍ଦରେ ଜନ୍ତୁ ଗହଣ ଯେବେ ବାଲ ଭଇ ମରଣ, ମୁକ୍ତି ସେ ନିଶ୍ଚୟ ଲଭଇ, କ୍ଷେତ୍ର ମାହାତ୍ମ୍ୟ କେବା କହି। ହେ ମୁନିମାନେ, ଯଦି ଦୈବାତ କୌଣସି ଜନ୍ତୁ, କୌଣସି ଜୀବ, କୌଣସି ମନୁଷ୍ୟ ଅକସ୍ମାତ ମଧ୍ୟ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଦେହ ତ୍ୟାଗ କଲା, ନୀଳକନ୍ଦରରେ ତାର ଜୀବନ ଗଲା, ତାହେଲେ ତାର ହଠାତ୍ ମୁକ୍ତି ହୁଏ। ଇଏ କ୍ଷେତ୍ରର ମହିମା ଏମିତି। ଯଥା ଅୟସ୍କାନ୍ତ ମଣି ଯେମିତି ଚୁମ୍ବକ ଲୁହାକୁ ଟାଣି ଆଣେ, ସେମିତି ପ୍ରଭୁ ତାକୁ ହିଁ ଗ୍ରହଣ କରିଦିଅନ୍ତି। ତାଙ୍କ କ୍ଷେତ୍ରରେ ତାର ମାନେ ଶରୀର ତ୍ୟାଗ କରିଛି ତାର ଆତ୍ମା, ତେଣୁ ତାକୁ ସେଠି ସେ ମୁକ୍ତି ପ୍ରଦାନ କରନ୍ତି। ଏଇ କଥା ମହର୍ଷି ଜୈମିନୀ କହିଦେଲା ବେଳେ ଋଷିମଣ୍ଡଳୀ ଟିକେ ଇତସ୍ତତ ହେଲେ। କହିଲେ, ଇଏ କି କଥା? ଇଏ ତ ଏକ ପୁରାତନୀ ବାର୍ତ୍ତା, ଗୋଟେ ଲୋକ କଥା ପ୍ରଚାର ହେଇ ଆସିଛି। ଗଙ୍ଗାୟାଂଚ ଜଳେ ମୁକ୍ତି, ବାରଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏହା ବହୁ ପରବର୍ତ୍ତୀ ରଚନା। ସ୍ଥାନୀୟ ପରିସ୍ଥିତିକି ଚାହିଁକି କୁହାହେଇଛି। ଅଳକନନ୍ଦାରେ, ଗଙ୍ଗାରେ, ବଦ୍ରିରେ, ସମ୍ପୂର୍ଣ୍ଣ ବ୍ରହ୍ମାବର୍ତ୍ତରେ ଯଦି କେହି ଜଳରେ ମୃତ୍ୟୁବରଣ କରେ, ସେଠି ତାକୁ ମୁକ୍ତି ଆସେ। ଏହା ମଧ୍ୟ କେତେକାଂଶରେ ଦୃଷ୍ଟିଗୋଚର ହୁଏ। ଯେଉଁମାନେ ବଦ୍ରି ଯାଆନ୍ତି, ବ୍ରହ୍ମ କପାଳିରେ ଅଳକନନ୍ଦାରେ ଶ୍ରାଦ୍ଧଦାନ କରନ୍ତି, ସେମାନେ ଦେଖିଥିବେ ସେଠି ପିତୃପୁରୁଷ ପିଣ୍ଡ ଗ୍ରହଣ କରନ୍ତି ଏବେ ବି। କାରଣ ଯଦି ଆପଣ ଶ୍ରାଦ୍ଧପତ୍ର ପକେଇଲେ, ଅଳକନନ୍ଦାରେ ତାକୁ ବିସର୍ଜନ କରୁଛନ୍ତି, ତେବେ ହଠାତ୍ ଗୋଟେ ଭଉଁରୀ ଆସୁଛି ଏବଂ ସେ ଶ୍ରାଦ୍ଧ ପିଣ୍ଡକୁ ବୁଡ଼େଇ ନେଉଛି। ଅଳକନନ୍ଦାର ଉଜ୍ଜଳ ଧାର ଧୋଇଦେଲେ ପିତୃପାତକ ଭାର। ପିତୃପାତକ ଭାର ଜଳରେ ସେମାନେ ମୁକ୍ତି ପାଇଯାଉଛନ୍ତି। ଶ୍ରାଦ୍ଧ ଦେଲେ, ପିଣ୍ଡଦାନ କଲେ ହେଉଛି, ଜଳରେ ହେଉଛି। କିନ୍ତୁ ଆପଣ ଯଦି ପରୀକ୍ଷା କରିବା ପାଇଁ ଖାଲି ପତ୍ରରେ ଚାଉଳ ଫାଉଳ ରଖି ବସେଇ ଦେବେ, ତାହେଲେ ସେ ମନକୁ ଭାସି ଭାସି ପଳାଇବ, ଭଉଁରୀ ଆସିବ ନାହିଁ, ତାକୁ ବୁଡ଼େଇବ ନାହିଁ। ତେଣୁ ଏହା ଲୋକ କଥା ନ ହେଇପାରେ, ଭଗବତ ଲୀଳା, ଅହେତୁକୀ ଲୀଳା ପ୍ରଭୁଙ୍କର।
ତେଣୁ କେଉଁଠି ସେ କି ଲୀଳା କରୁଛନ୍ତି ସିଏ ତ ମାନେ ଜାଣିବା ମୁସ୍କିଲ। ସେ କଥା ଜୀବ ବା କାହୁଁ ଇଏ ଭେଦ ଅନ୍ତ ପାଇବ, କାହୁଁ ବା ଇଏ କଥା ସେ ଜାଣିବ। ତେଣୁ ଗଙ୍ଗାୟାଂ ଚ ଜଳେ ମୁକ୍ତି, ବାରାଣାସ୍ୟାଂ ଜଳେ ସ୍ଥଳେ। ବାରାଣାସୀରେ ଯେଉଁଠି ମଲେ, ଜଳରେ ହଉ ସ୍ଥଳରେ ହଉ, ଭଗବାନ ନିଜେ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ, ବସାମି କାଶ୍ୟା ମନୀଷଂ ଭବାନ୍ୟା ମୁମୂର୍ଷୁମାଣସ୍ୟ ବିମୁକ୍ତ ଏ ହଂ ଦିଶାମି ମନ୍ତ୍ରଂ ତବ ରାମ ନାମ। ହେ ପ୍ରଭୁ, ମୁଁ କାଶୀରେ ଭବାନୀକି ନେଇ ଏଇଥିପାଇଁ ବାସ କରିଛି, କାରଣ ଏଠି ଯିଏ ମୃତ୍ୟୁବରଣ କରିବ ତାର ଡାହାଣ କାନ ଉପରକୁ ରହିବ। ଇଏ କଥା କେତେକାଂଶର ସତ୍ୟ? ତ ସମ୍ପୂର୍ଣ୍ଣ ଭାବରେ ଭଗବାନ ଶଙ୍କର ବିଶ୍ୱନାଥ ତା କାନରେ ରାମ ନାମ, ରାମ ତାରକ ମନ୍ତ୍ର କହିଦିଅନ୍ତି, ତାଙ୍କର ମୁକ୍ତି ହୁଏ। କିନ୍ତୁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଇଏ କଥା ତ ବହୁ ପରବର୍ତ୍ତୀ ପ୍ରକ୍ଷେପର କଥା। କିନ୍ତୁ ଜୈମିନୀ ଯେତେବେଳେ ଏ କଥା କହିଲେ, କ୍ଷେତ୍ରର ମାହାତ୍ମ୍ୟ ପ୍ରସଙ୍ଗରେ ଜୈମିନୀ କହୁଛନ୍ତି, ଯଦି ବା ଲଭନ୍ତି ମରଣ ନୀଳକନ୍ଦରେ ଜନ୍ତୁଗଣ, ନିଶ୍ଚୟ ମୁକ୍ତି ସେ ଲଭନ୍ତି, ନିଶ୍ଚିତ ମୁକ୍ତି। ତ ସେଇ ସଭା ଭିତରେ ମହର୍ଷି ଉଦ୍ଦାଳକ ମଧ୍ୟ ଥିଲେ। ଇଏ ଉଦ୍ଦାଳକ କିଏ? ଇଏ ମହର୍ଷି ଉଦ୍ଦାଳକ ହେଉଛନ୍ତି ଜୈମିନୀଙ୍କର ଶିଷ୍ୟ। ସିଏ ଉଠି ଯୋଡ଼ ହସ୍ତରେ ଦଣ୍ଡାୟମାନ ହେଲେ ଏବଂ ଜୈମିନୀକି କହିଲେ, ମହାଭାଗ, ଇଏ ଏକ ଅଦ୍ଭୁତ କଥା ଆପଣ କହିଲେ। ଲୀଳା ବିସ୍ତାର କରିବା ପାଇଁ କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା ପ୍ରସଙ୍ଗରେ ଆପଣ କହିଲେ ନୀଳ ଇଏ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କଲେ ମୁକ୍ତି ଲଭିବ, ଇଏ ତ ଅସମ୍ଭବ କଥା। ଆତ୍ମଜ୍ଞାନ ବିନା ବା କେହି ମୁକତି କେବେ ନ ଲଭଇ, ବେଦଶାସ୍ତ୍ରର ଏହି ମତ, ମୀମାଂସା କହେ ଏହି ତତ୍ତ୍ୱ। ମୀମାଂସା ଦର୍ଶନର ପ୍ରଣେତା ହେଉଛନ୍ତି ଜୈମିନୀ। ତ ସମ୍ପୂର୍ଣ୍ଣ ମୀମାଂସାରେ ଆପଣ ତ ଆମକୁ ପଢ଼େଇଛନ୍ତି, ଯେ ପର୍ଯ୍ୟନ୍ତ ମଣିଷର ଆତ୍ମଜ୍ଞାନ ଆସିନାହିଁ, ସିଏ କିଏ ବୋଲି ନିଜକୁ ଚିହ୍ନି ନାହିଁ, ସେ ପର୍ଯ୍ୟନ୍ତ ତାର ମୁକ୍ତି ଅସମ୍ଭବ। କିନ୍ତୁ ଏବେ ଠିକ୍ ବିପରୀତ କଥା ଆପଣ କହୁଛନ୍ତି ଯେ କେବଳ ଅକସ୍ମାତ ଦୈବାତ ମଧ୍ୟ ଏ କ୍ଷେତ୍ରରେ ମୃତ୍ୟୁବରଣ କଲେ ମୁକ୍ତି ହେବ। ଏ ଦୁଇଟି କଥା ବିରୋଧ କଥା ଆପଣ କହୁଛନ୍ତି କେମିତି? ତ ଜୈମିନୀ ଏଇଠି ମାନେ ଟିକିଏ ଗମ୍ଭୀର ହେଇ ଗୋଟିଏ କଥା କହିଲେ ଯେ କ'ଣ ପ୍ରକୃତରେ ଏଠି ହେଉଛି, ମୁଁ କାହିଁକି କହିଲି କ୍ଷେତ୍ରରେ ମୃତ୍ୟୁବରଣ କଲେ ମୁକ୍ତି ହୁଏ, ଆତ୍ମଜ୍ଞାନ ନ ଆସିଲେ ତ ହୁଏ ନାହିଁ। ଏହାର ଏକ ସମାଧାନ ଶୁଣନ୍ତୁ ଯେ ଇଏ ଆତ୍ମା ସର୍ବସ୍ୟ ଶୁଦ୍ଧ ବୁଦ୍ଧ ସ୍ୱରୂପାତ୍ମା ଆତ୍ମା ସର୍ବସ୍ୟ ଦେହିନ। ଆତ୍ମା ସର୍ବଦେହରେ ସମାନ ଭାବରେ ବ୍ୟବସ୍ଥିତ ଅଛନ୍ତି। ଶୁଦ୍ଧ ବୁଦ୍ଧ ନିଷ୍କଳ ସମ୍ପୂର୍ଣ୍ଣ ଅଚ୍ଛେଦ୍ୟ ଅକ୍ଲେଦ୍ୟ ଅଶସ୍ୟ, ଏସବୁ ଯାହା କଥା ଆମେ ସବୁ ଶୁଣିଛେ, ଇଏ ତ ସବୁ ଆତ୍ମାର କଥା। ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ବୁଦ୍ଧ ସ୍ୱରୂପ ଆତ୍ମା ସେ ନିଜକୁ ହଜେଇ ଦିଏ କାହିଁକି? ଆତ୍ମତତ୍ତ୍ୱ ଆସେ ନାହିଁ କାହିଁକି? ମୁଁ ଆତ୍ମା ଏଇ ଭାବନା ଶରୀର ଭିତରେ ଜୀବର ରହେ ନାହିଁ କାହିଁକି? ଏଇ ବିଷୟରେ ମୁଁ ଗୋଟିଏ ତର୍ଜମା ଆପଣମାନଙ୍କୁ ଦେଉଛି, ଏଇଥିରୁ ବୁଝିବେ ଗୋଟିଏ କଥା। କ'ଣ ଉପମା କ'ଣ ଦେଲେ? କୌଣସି ଏକ ବସ୍ତୁ ଆଉ ଏକ ବସ୍ତୁର ସଂସ୍ପର୍ଶରେ ବାରମ୍ବାର ବାରମ୍ବାର ଆସିଲେ, ବାରମ୍ବାର ବାରମ୍ବାର ଆସିଲେ ମିଶିଥିବା ବସ୍ତୁର ଧର୍ମ ଗୁଣକୁ ଇଏ ବସ୍ତୁ ଗ୍ରହଣ କରିଯାଏ। ମିଶୁଥିବା ବସ୍ତୁର ଧର୍ମ ଗୁଣକୁ ମିଶେଇଥିବା ବସ୍ତୁ ମଧ୍ୟ ସିଏ ତାର ଧର୍ମ ଗୁଣକୁ ଗ୍ରହଣ କରିଯାଏ। ଉଦାହରଣ କଥା ପ୍ରସଙ୍ଗରେ ଜାଣିବା ପାଇଁ ଗୋଟେ ଚାରିକଣିଆ ଲୁହାକୁ ନିଆଯାଉ। ଲୁହା ଖଣ୍ଡେ ଚାରିକଣିଆ, ତାର ଆକାର ଚାରିକଣ। ଇଏ ଚତୁଷ୍କୋଣ ଲୁହା ଖଣ୍ଡକ, ଏହାର ଦାହିକା ଶକ୍ତି ନାହିଁ, ଇଏ ପୋଡ଼ି ଦେଇପାରିବ ନାହିଁ, ଇଏ ଉତ୍ତପ୍ତ ସମ୍ପୂର୍ଣ୍ଣ ଭାବରେ କିଛି କରିପାରିବ ନାହିଁ, ଅଗ୍ନିର କୌଣସି ଗୁଣ ୟା ପାଖରେ ନାହିଁ। କିନ୍ତୁ ୟାକୁ ଯଦି କମାର ଭାଟିରେ ଅଗ୍ନିର ସଂସ୍ପର୍ଶରେ ବାରମ୍ବାର ବାରମ୍ବାର ଅଗ୍ନି ସଂସ୍ପର୍ଶରେ ଆସିବ, ତେବେ ଇଏ ଲୁହା ଖଣ୍ଡକ କ'ଣ କରିବ? ଅଗ୍ନିର ଗୁଣକୁ ଧାରଣ କରିଦେବ ସମ୍ପୂର୍ଣ୍ଣ ଭାବରେ। ଏମିତି ଲାଲ ଟହଟହ ହେଇଯିବ, ଏବେ ଇଏ ଲୁହା ଖଣ୍ଡକ ପୋଡ଼ି ଦେଇପାରିବ, ୟାର ଦାହିକା ଶକ୍ତି ଅଛି, ଅଗ୍ନିର ସମସ୍ତ ଗୁଣକୁ ଏ ଲୁହା ଖଣ୍ଡକ ଧାରଣ କରିଛି। ଇଏ କେଉଁଠୁ ପାଇଲା ଏ ଗୁଣ? ୟାକୁ ତାତାସ୍ଥ୍ୟୋପାଧି, ବେଦାନ୍ତ ଭାଷାରେ ୟାକୁ ତାତାସ୍ଥ୍ୟୋପାଧି ବା ଆମ ଭାଷାରେ ଆମେ ତାକୁ ତାଦାତ୍ମ୍ୟ ବୋଲି କହେ। କ'ଣ ତାଦାତ୍ମ୍ୟ? ମିଶୁଥିବା ବସ୍ତୁର ଧର୍ମ ଗୁଣକୁ, ଅଗ୍ନିର ଧର୍ମ ଗୁଣକୁ ଏ ଲୁହା ଗ୍ରହଣ କରିଗଲା।
ଏବେ ଇଏ ସମ୍ପୂର୍ଣ୍ଣ ଭାବରେ ଦହନ କରିପାରିବ। ଅଗ୍ନି କ'ଣ ପାଇଲା? ଅଗ୍ନି ତିନି କୋଣିଆ ନୁହଁ, ଚାରି କୋଣିଆ ନୁହଁ, ବର୍ତ୍ତୁଳାକାର ନୁହଁ, ସ୍ଫୁଲିଙ୍ଗିନୀ ବିଶ୍ୱରୁଚି ଚ ଦେବୀ, ତାର ଧର୍ମ ହେଲା ସେ ଉପରକୁ ଉଠିବା। କିନ୍ତୁ ଅଗ୍ନି ଏବେ ଆକାର ନେଇଛି, କେମିତି ଦେଖାଯାଉଛି? ଚାରି କୋଣିଆ ଦେଖାଯାଉଛି, ଚତୁଷ୍କୋଣ ଦେଖାଯାଉଛି। ଏକଥା ସେ କେଉଁଠୁ ପାଇଲା? ଲୁହାର ସଂସ୍ପର୍ଶରୁ, ଲୁହାର ତାଦାତ୍ମ୍ୟ ହେଲା। ତ ଇଏ ଏବେ ଅଗ୍ନି ଏବେ ଆକାର ଧାରଣ କରିଛି। କହିବାର ତାତ୍ପର୍ଯ୍ୟ ଏଇଆ, ଇଏ ଆତ୍ମା ମାନେ ବାରମ୍ବାର ବାରମ୍ବାର ଶରୀର ନେଉଛନ୍ତି, ବାରମ୍ବାର। ଇଏ ଲୁହା କମାର ଭାଟିରେ ପୋଡ଼ି ହେଲା ଭଳି ଇଏ ଆତ୍ମା ମାନେ ବାରମ୍ବାର ବାରମ୍ବାର ଶରୀର ନେଉଥିବାରୁ ଆତ୍ମାର ଯେଉଁ ଆତ୍ମା ଶରୀରର ଏଇ ଯେଉଁ ଅନ୍ତଃକରଣ ଅଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ ତାଦାତ୍ମ୍ୟ ହେଇଯାଉଛି। ଶରୀରର ଗୁଣକୁ ଆତ୍ମା ଧାରଣ କରିଦେଉଛି। ମୋ ମନ, ମୋ ବୁଦ୍ଧି, ମୋ ଚିତ୍ତ, ମୋ ଅହଙ୍କାର, ଇଏ ଆତ୍ମା ଏଇଆ କହିବାକୁ ଲାଗିଲାଣି। ଯେଉଁ ଆତ୍ମା ଶୁଦ୍ଧ ବୁଦ୍ଧ ନିଷ୍କଳ ଥିଲା, ଖୋଲାରେ ଥିଲାବେଳେ, ମୁକ୍ତ ଅବସ୍ଥାରେ, ବିମୁକ୍ତ ଅବସ୍ଥାରେ ଥିଲାବେଳେ ଯିଏ ଆତ୍ମା, ସିଏ ଶରୀରର ଅନ୍ତଃକରଣକୁ ଗ୍ରହଣ କରି ଏବେ ଆତ୍ମା ବଦଳରେ ଜୀବ ବୋଲେଇଲାଣି। ତାହେଲେ ଆତ୍ମା ଆଉ ଜୀବ ଭିତରେ ପାର୍ଥକ୍ୟ କ'ଣ? ମୁକ୍ତ ଅବସ୍ଥାରେ ଥିଲେ ସମ୍ପୂର୍ଣ୍ଣ ବିମୁକ୍ତ ଶୁଦ୍ଧ ବୁଦ୍ଧ ନିର୍ମଳ ବିଶୁଦ୍ଧ ଆତ୍ମା, ତାକୁ ଆତ୍ମା କୁହାଯାଏ। ଏବଂ ଆତ୍ମା ଶରୀର ନେଇ ଶରୀରର ତାଦାତ୍ମ୍ୟ ଯୋଗୁଁ ଗୁଣକୁ ଗ୍ରହଣ କରିଗଲେ ସେଇ ଆତ୍ମାର ଏ ଯେଉଁ ସ୍ଖଳନ ହେଲା, ତାକୁ ଜୀବ କୁହାଯାଏ। ଆତ୍ମା ଯେ ପର୍ଯ୍ୟନ୍ତ ଶରୀର ଭିତରେ ଆବଦ୍ଧ ରହିବ, ସୀମା ଭିତରେ ରହିବ, ସେତେବେଳେ ତାର ନାଁ ହେବ ଜୀବ। ତ ଇଏ ଅନ୍ତଃକରଣକୁ ଗ୍ରହଣ କରିଯାଇଥିବାରୁ ସମ୍ପୂର୍ଣ୍ଣ ଭାବରେ ଆତ୍ମା ଯେପରି ମଳିନ ହେଇଗଲା, ଜୀବ ଅବସ୍ଥା ପ୍ରାପ୍ତି ହେଲା, ସିଏ ଇଏ ତାଦାତ୍ମ୍ୟ ଯୋଗୁଁ ଶରୀରର ଗୁଣକୁ ଧାରଣ କରିଛି। ସିଏ ନିଜକୁ କେମିତି ଚିହ୍ନିବ? ମୁଁ ଆତ୍ମା, ମୁଁ ବିମଳ, ମୁଁ ଚିଦ୍ଘନ, ଏକଥା ଜାଣିପାରେ ନାହିଁ। ତ ଯେତେବେଳେ ଶରୀରର ଭାବ ଆଉ ରହେ ନାହିଁ, ଦେହର ଅଭିମାନ ଆଉ ରହେ ନାହିଁ, ସେତେବେଳେ ଯାଇ ଆତ୍ମତତ୍ତ୍ୱ ଆସେ। ସେତେବେଳେ ଆତ୍ମା ମୁକ୍ତ ହେବାକୁ ଚାହେଁ, ସେତେବେଳେ ଇଏ ଶରୀର ବନ୍ଧନ ତାକୁ ଆଉ ଭଲ ଲାଗେ ନାହିଁ, ସେତିକି ବେଳେ ଆତ୍ମତତ୍ତ୍ୱ ଆସେ। ତ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଏଇଆ, ସେଠି ଯେଉଁମାନେ ମୃତ୍ୟୁବରଣ କରନ୍ତି, ଭଗବାନ ସେଠି ସ୍ୱୟଂ ବ୍ରହ୍ମ ବିରାଜମାନ କରିଥିବାରୁ ଲୁହା ଚୁମ୍ବକକୁ ଟାଣିଲା ପରି, ଚୁମ୍ବକ ଲୁହାକୁ ଟାଣିଲା ପରି ଆତ୍ମା ତାଙ୍କର ଅଂଶ ହେଇଥିବାରୁ ଭଗବାନ ତାକୁ ଟାଣି ରଖି ସମ୍ପୂର୍ଣ୍ଣ ଭାବରେ ତାକୁ ଗ୍ରହଣ କରିଯାଆନ୍ତି। ଏହି ସମୟରେ ଜୀବର ଆତ୍ମା ଯେଉଁ ମାନେ ଅଧପତିତ ହେଇଛି କିମ୍ବା ଶରୀର ନେଇଛି, ଏଇ ଜୀବର ସ୍ୱଭାବ ତାକୁ ଫେରିଆସେ। ତାକୁ ଆତ୍ମା ମୁଁ ବିମଳ ବୋଲି ତାକୁ ଜଣାପଡ଼େ। ଆତ୍ମସାକ୍ଷାତ୍କାର କ୍ଷେତ୍ରର ମୃତ୍ୟୁ ସମୟର ତାର ଆତ୍ମସାକ୍ଷାତ୍କାର ହେଇଯାଏ। ତେଣୁ ଦୁଇଟା ଯାକ କଥା ଘଟେ। ଆତ୍ମା ସାକ୍ଷାତ୍କାର ନହେଲେ, ନିଜକୁ ନିଜେ ନ ଜାଣିଲେ ମୁକ୍ତି ନାହିଁ, ଏହା ସତ୍ୟ। କିନ୍ତୁ କ୍ଷେତ୍ରରେ ମୁକ୍ତିବରଣ କଲେ ହଠାତ୍ ମୃତ୍ୟୁ ସମୟରେ ତାର ଏଇଭଳି ଆତ୍ମ ସାକ୍ଷାତ୍କାର ଆସେ, ନିଜକୁ ନିଜେ ସେ ଚିହ୍ନିପାରେ। ଯେଉଁଥିପାଇଁ ମୁଁ କହିଲି କ୍ଷେତ୍ରରେ ମୃତ୍ୟୁବରଣ କଲେ ମୁକ୍ତି ଆସେ। ତ ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରସଙ୍ଗରେ ଅନେକ କଥା ଆସେ। ଜଣେ ବ୍ରାହ୍ମଣ, ତାଙ୍କୁ ଦୁର୍ବାସା ନେଇଗଲେ, କ୍ଷେତ୍ରରେ ତାଙ୍କର ମୃତ୍ୟୁ ହେବ ବୋଲି କହିଲେ। ବାଟରେ ଏକ ବେଶ୍ୟା ସାଙ୍ଗରେ ଭେଟ କରାଇଦେଲେ। ସିଏ ସେଠି ଅନେକ ଦିନ ଉପଭୋଗ କଲା, ତଥାପି କ୍ଷେତ୍ରରେ ତାକୁ ପହଞ୍ଚେଇ ଦେଲେ। କ୍ଷେତ୍ରରେ ତାର ମୃତ୍ୟୁ ହେଲା। ସେଠି ସେ ଯାହା ଦେଖୁଛନ୍ତି, ସେଠି ଦୁର୍ବାସା ତାକୁ ଦେଖା ଦେଉଛନ୍ତି, ଯମଦୂତମାନେ ବିଷ୍ଣୁଦୂତମାନେ ଆସିଛନ୍ତି। ଇଏ ବେଶ୍ୟାସକ୍ତ ହେଲେ ମଧ୍ୟ, ବେଦପାରଗ ବ୍ରାହ୍ମଣ ଥିଲେ ମଧ୍ୟ, ଅନୈତିକ କାମ କିଛି କରିଥିଲେ ମଧ୍ୟ ଇଏ କ୍ଷେତ୍ରରେ ମୃତ୍ୟୁ ଲାଭ କରିଛନ୍ତି। ଏବେ ଜାଣୁଛନ୍ତି ସିଏ କିଏ, ଏକ ବିଶୁଦ୍ଧ ଆତ୍ମା, ତେଣୁ ତାଙ୍କର ମୁକ୍ତି ହେଲା। ଦ୍ୱିତୀୟ କଥା, ପିତୃଶ୍ରାଦ୍ଧରେ ଯେଉଁ କଥା କୁହାହେଇଛି, ପିତୃଶ୍ରାଦ୍ଧ ସମ୍ପୂର୍ଣ୍ଣ ଭାବରେ ଏମିତି ଜଣେ ବ୍ରାହ୍ମଣ ଥିଲେ, ଜଣେ ଶ୍ରୋତ୍ରିୟ ଲୋକ ଥିଲେ। ସେ ପ୍ରାରବ୍ଧବଶତଃ ଅନ୍ୟ ନୀଚ ଯୋନିରେ ଜନ୍ମ ନେଇଛନ୍ତି। ଜନ୍ମ ନେବା ପରେ ତାଙ୍କର ଜାତସ୍ମର ସବୁ କିଛି ମନେ ଅଛି। ତାଙ୍କର ପୂର୍ବପୁରୁଷମାନେ ଦିନେ ସ୍ୱପ୍ନରେ କହିଲେ, ପୁଅ, ତୁ ତ ଆମର କୂଳର ମାନେ ଦୀପ ସଦୃଶ, ଆମେମାନେ ମୁକ୍ତ ହେଇପାରିନାହୁଁ, କାରଣ ଆମର ଠିକ୍ ଭାବରେ ସଂସ୍କାର କର୍ମ କରାଯାଇ ନାହିଁ। ତେଣୁ ଗୟାରେ ତୁ ପିଣ୍ଡଦାନ କର, ଆମେମାନେ ମୁକ୍ତ ହେଇଯିବୁ। ତ ଇଏ ତାଙ୍କ କଥା ଅନୁସାରେ ଗୟାରେ ପିଣ୍ଡଦାନ ଦେଲେ। ତଥାପି ଦେଖିଲେ ସେମାନେ ମୁକ୍ତ ହେଉନାହାନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ। ଏଇ ସନ୍ନ୍ୟାସୀମାନେ ତାଙ୍କୁ କହିଲେ, ଯେଉଁମାନେ ବିଷ୍ଣୁଦ୍ରୋହୀ, ଯେଉଁମାନେ ବ୍ରାହ୍ମଣ ଦ୍ରୋହୀ, ଯେଉଁମାନେ ପରସ୍ୱ ଅପହରଣ କରିଛନ୍ତି, ସେମାନେ ଯେଉଁଠି ତାଙ୍କୁ ସଂସ୍କାର କଲେ ମଧ୍ୟ, ଯେଭଳି ଭାବରେ ପିଣ୍ଡ ତର୍ପଣ କଲେ ମଧ୍ୟ ମୁକ୍ତ ହେବେ ନାହିଁ। କେବଳ ଏକମାତ୍ର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ମାଘ ସ୍ନାନ ଯୋଗ ପଡ଼େ। ମାଘ ମାସରେ 5 ଦିନ, ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ୟାକୁ ମାଘ ସ୍ନାନ, ମହାମାଘ ଯୋଗ କହନ୍ତି।
ଏଇଥିରେ ପିତୃତର୍ପଣ କଲେ, ପିଣ୍ଡଦାନ କଲେ, ଶ୍ରାଦ୍ଧଦାନ କଲେ ପିତୃପକ୍ଷ ପିତୃମାନେ ପରିତୃପ୍ତ ଲଭନ୍ତି, ସମସ୍ତେ ପରିତୃପ୍ତ ଲଭନ୍ତି। ତେଣୁ ଅନ୍ୟ କ୍ଷେତ୍ରରେ ଯାହା ହେଉଛି ହେଉନା କାହିଁକି, ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମାଘ ସ୍ନାନ କାଳରେ ମାଘ ଯୋଗରେ ପିତୃତର୍ପଣ କଲେ, ଶ୍ରାଦ୍ଧ ତର୍ପଣ କଲେ, ପିଣ୍ଡଦାନ ଦେଲେ ପିତୃପୁରୁଷମାନେ ନିଶ୍ଚିତ ଭାବରେ ମୁକ୍ତ ହେଇଯିବେ। ସିଏ ମହାତ୍ମା ମଧ୍ୟ ଦେଖିଲେ, ଯେଉଁମାନେ ମୁକ୍ତ ହେଇପାରୁନଥିଲେ, ପଶୁପକ୍ଷୀ ଯୋନି ସବୁ ପାଇଥିଲେ, ଏବେ ସେମାନେ ଶ୍ୱେତବସ୍ତ୍ର ପରିଧାନ କରି ଆକାଶରେ ଉଡ୍ଡୀୟମାନ ଅବସ୍ଥାରେ ଅଛନ୍ତି। ମୋକ୍ଷ ହେଲୁ, ମୋକ୍ଷ ହେଲୁ ବୋଲି ତୁଣ୍ଡ ଉଚ୍ଚାରଣ କରି ସମସ୍ତେ ପ୍ରଭୁଙ୍କ ଅଙ୍ଗରେ ଲୀନ ହେଇଗଲେ। ଇଏ ଥିଲା ପୁରୁଷୋତ୍ତମ ଶ୍ରାଦ୍ଧ ତର୍ପଣ ପିତୃ। ଇଏ ସମ୍ପୂର୍ଣ୍ଣ ପକ୍ଷରେ ଇଏ କ୍ଷେତ୍ର ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ପରିତ୍ରାଣର କ୍ଷେତ୍ର, ପାବନର କ୍ଷେତ୍ର। ତ ଏଇଭଳି ଭାବରେ ଜୈମିନୀ ଉପସଂହାର କରିବାକୁ ଯାଉଛନ୍ତି। ପରିଶେଷରେ ଗୋଟିଏ କଥା କହେ, ଅନ୍ୟଟି ଅନ୍ୟତ୍ର ବଧଦୋ ବିଷ୍ଣୁ ଅତ୍ର ମୁକ୍ତିଂ ଦଦାତି ଯତ୍। ମୁଁ କାମନା କଲେ ଯାହା ଚାହୁଁଛ, ଅନ୍ୟ ଅନ୍ୟ ଜାଗାରେ ଯେଉଁ ବିଷ୍ଣୁ ପ୍ରତିମା ମାନେ ଅଛନ୍ତି ସେମାନଙ୍କୁ ପୂଜା କଲେ, ଉପାସନା କଲେ କାମନାର ପୂର୍ତ୍ତି ହୁଏ। କିନ୍ତୁ ଏ କ୍ଷେତ୍ରରେ କାମନା କରି ବସିଲେ କାମନା ମନକୁ ମନ ମାନେ ବିଲୋପ ହେଇଯାଏ, ତାର ବିଲୟ ଘଟେ। କାମନା ଏଠି କାମ ବି ଦିଏ ନାହିଁ, ସମ୍ପୂର୍ଣ୍ଣ କାମନା ଦିଏ ନାହିଁ। ଏ ସମ୍ପର୍କରେ ଉପସଂହାରରେ ଏତିକି ମାତ୍ର କହିବା, ଜଣେ ଭକ୍ତ ସବୁଦିନ ମନ୍ଦିରକୁ ଗଲେ ପ୍ରଭୁଙ୍କୁ କିଛି କହିବେ, ଲୁଚେଇକିରି କହିବେ, କାରଣ ଏକଥା ତ ସମସ୍ତଙ୍କ ଆଗରେ କହିହେବ ନାହିଁ। ଯେତେବେଳେ ଗଲେ ଦେଖିଲେ ଭାଇ ଭଉଣୀ ଅନ୍ୟ ପାରିଷଦ ବର୍ଗ ସମସ୍ତେ ସେଠି ବସୁଛନ୍ତି, କେତେବେଳେ କହିପାରିଲେନି। ତେଣୁ ମନେ ମନେ ବିଚାର କରୁଛନ୍ତି, ପ୍ରଭୁ ନଥାଉ ଜାଗା ପଛେ ରହିବାକୁ, ନ ମିଳୁ କିଛି ପଛେ ଖାଇବାକୁ, ତଥାପି କାଳିଆ ପଡ଼ି ରହିଛି ମୁଁ କିଛି କଥା ତୋତେ କହିବାକୁ, କିଛି କଥା ତୋତେ କହିବାକୁ। ନିରୋଳା ସମୟ ପାଉନାହିଁ, ମନ କଥା କହି ପାରୁନାହିଁ, ବଡ଼ ଭାଇ ତୋର ପାଖରେ ଅଛନ୍ତି, ଡର ଲାଗେ ତାଙ୍କୁ ଚାହିଁବାକୁ, ଡର ଲାଗେ ତାଙ୍କୁ ଚାହିଁବାକୁ। ସୁଭଦ୍ରା ଭଉଣୀ ଯୋଗମାୟା ଗୋପନ ରଖିଛି ନିଜ କାୟା, କହିଦେ କାଳିଆ ମାୟା କରିବନି, ଯେବେ କହିବାକୁ ଯିବି ତୋ ପାଖକୁ, ଯେବେ କହିବାକୁ ଯିବି ତୋ ପାଖକୁ। କିନ୍ତୁ ଏମିତି ସୁଯୋଗ କେବେ ଆସିଲାନି, ଭାଇ ଭଉଣୀ କେବେ ବି ଅଲଗା ରହିଲେନି, ଅନ୍ୟମାନେ ସମସ୍ତେ ଅଛନ୍ତି। ଗୋଟେ ଦିନ ସୁଯୋଗ ଆସିଲା, କେହି ଆଉ ଏକାଠି ନାହାନ୍ତି। ସମୟ କେତେବେଳେ? ସମୟ ହେଉଛି ରଥଯାତ୍ରା ଆସିଛି ତ ଏବେ ରଥଯାତ, ନନ୍ଦିଘୋଷ ବିଜେ ଜଗନ୍ନାଥ, ବଳଭଦ୍ର ତାଙ୍କ ରଥରେ, ସୁଭଦ୍ରା ତାଙ୍କ ରଥରେ, ସମସ୍ତେ ଅଲଗା ଅଲଗା। ଏଥର ତ ମନୋକାମନା କହିହେବ। ଭକ୍ତ ଯାଇ ହାଜର, ଭଗବାନ ରଥ ଉପରେ ଥାଇ ଖୋଜୁଛନ୍ତି, ମୋ ଭକ୍ତ କୁଆଡ଼େ ଗଲା, କ'ଣ କହିବ, କ'ଣ କହିବ, ନିରୋଳାରେ କହିବ, କେତେ ଉତ୍କଣ୍ଠିତ ଥିଲା। ଖୋଜି ଖୋଜି ଯେତେବେଳେ ଭକ୍ତକୁ ଚାହାନ୍ତି, ଭକ୍ତଟି ଗୋଟିଏ ଜାଗାରେ ଠିଆ ହେଇ ଉର୍ଦ୍ଧ୍ୱବାହୁ ହେଇଛି, ଉପରକୁ ହାତ ଟେକି ଦେଇଛି, ନୟନରୁ କେବଳ ଅଶ୍ରୁ ଗଳି ପଡ଼ୁଛି, ବିଗଳିତ ସମ୍ପୂର୍ଣ୍ଣ ନେତ୍ର, ହୃଦୟ ବିଗଳିତ ହେଇଛି, ହାତ ଟେକିଛି, କିଛି ବି କହିପାରୁନାହିଁ। ଭଗବାନ ଦେଖିଲେ, ଭକ୍ତ ଏବେ ତ ମୁଁ ଏକା, କ'ଣ କହିବାର ଅଛି କହ। ମୁଁ ପୂର୍ଣ୍ଣ କାମ ପ୍ରାଣୀଙ୍କର ସନ୍ତୋଷ ମାଗି ଘେନ ବର, ଯାହା ଇଚ୍ଛା ମୁଁ ଆଜି ସବୁ ତତେ ଦାନ କରିପାରିବି। ମୁଁ ରଥାରୂଢ଼ ହେଇଛି, ପୂର୍ଣ୍ଣ କାମ, ମୁଁ ସମସ୍ତଙ୍କର କାମନା ପୂରଣ କରେ, କହ କ'ଣ କହିବ। ଭକ୍ତଟି ସେମିତି ଚାହିଁଛି, ପ୍ରଭୁଙ୍କୁ ଉତ୍ତର ଦେଲା, ପ୍ରଭୁ ତୋତେ ଦେଖିଦେଲି ସବୁ ପାଇଗଲି, କିଛି ନାହିଁ ମୋର କହିବାକୁ, ପ୍ରଭୁ କିଛି ନାହିଁ ମୋର ମାଗିବାକୁ, କିଛି ନାହିଁ ମୋର ମାଗିବାକୁ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ହର ତ୍ୱଂ ସଂସାରಂ ଦ୍ରୁତତରମସାରଂ ସୁରପତେ, ହର ତ୍ୱಂ ପାପାନାಂ ବିତତିମ ପରାଂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇତି ସମ୍।
ନୀଳାଦ୍ରି ବିହାରୀ ନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗତିର ଗତିନାଥ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରୁଣା ବରୁଣାଳୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶରଣର ଶରଣ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରତ୍ନ ସିଂହାସନେ ବସି ଟେକି ଦୁଇ ହାତ ଡାକୁଛନ୍ତି ନୀଳାଚଳେ ଆସ ହେ ଭକତ, ମୋର ଦର୍ଶନେ ହେବ ମୋକ୍ଷ ପ୍ରାପ୍ତ।
ବୋଲୋ ଜଗନ୍ନାଥ ଜୟ ଜଗନ୍ନାଥ।